Hello friends, welcome back to my YouTube channel. ତ ଆଜି ଆମେ ପ୍ରୋଜେକ୍ଟ ପେପର୍ ବିଷୟରେ ଆଲୋଚନା କରିବା। ତ ସିକ୍ସ ସେମିଷ୍ଟାରର ଆମର ଯେଉଁ ଅଛି ନଥି ପ୍ରସ୍ତୁତି, ତ ସିକ୍ସ ସେମିଷ୍ଟାରର ଆମର କୋର୍ 14ରେ, କୋର୍ 14ର ୟୁନିଟ୍ 3ରେ ଯେଉଁ ଆମର ଅଛି ନଥି ପ୍ରସ୍ତୁତି, ତ ତା'ର ପ୍ରୋଜେକ୍ଟ କ'ଣ ଅଛି ନା ନଥି ପ୍ରସ୍ତୁତି। ନଥି ପ୍ରସ୍ତୁତି କେମିତି ଲେଖାଯିବ, ସେ ବିଷୟରେ ଆମେ ଆଜି ଜାଣିବା। ତ ଚାଲ, ଡେରି ନ କରିକି ଜାଣିବା ନଥି ପ୍ରସ୍ତୁତିର ପ୍ରୋଜେକ୍ଟ କିପରି ପ୍ରସ୍ତୁତ କରାଯିବ।
ତ ଯେକୌଣସି ବି ପ୍ରୋଜେକ୍ଟ ହେଉ, ପ୍ରଥମେ ତା'ର ଫ୍ରଣ୍ଟ ପେଜ୍ଟି ବନେଇବାକୁ ପଡ଼ିବ।
ତ ସେଟା ଅନଲାଇନ୍ରେ କର ବା ନିଜେ ତାକୁ ବନାଅ, ତ ପ୍ରଥମେ ଆମକୁ ଯେକୌଣସି ପ୍ରୋଜେକ୍ଟର ଫ୍ରଣ୍ଟ ପେଜ୍ ହିଁ କରିବାକୁ ପଡ଼ିବ, ଯେମିତିକି ସେଥିରେ ତୁମ ନିଜ କଲେଜର ନାଁ ରହିବ। ଏଠି ଦେଖିପାରୁଥିବ ପ୍ରୋଜେକ୍ଟର ଫ୍ରଣ୍ଟ ପେଜ୍ଟା। ତ ପ୍ରଥମେ ତୁମର କଲେଜର ନାଁ ରହିବ, ତାପରେ ତୁମର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ବା ତୁମ ଯେଉଁ ଡିପାର୍ଟମେଣ୍ଟ, ସେଇ ଡିପାର୍ଟମେଣ୍ଟର ନାଁ ରହିବ, ତାପରେ ତୁମ ନାଁ ରହିବ, ତାପରେ ଶ୍ରେଣୀ ବା କେଉଁ ଇୟର୍ ତୁମର ସେସବୁ ରହିବ, ତାପରେ ପରୀକ୍ଷା ରୋଲ୍ ନମ୍ବର, ତୁମର ପରୀକ୍ଷା ରୋଲ୍ ନମ୍ବର ଯାହା ଥିବ ସେଇଟାକୁ ଏଠାରେ ଲେଖିବ। ତାପରେ ପରୀକ୍ଷା ରୋଲ୍ ନମ୍ବର ଲେଖିଲା ପରେ ତତ୍ତ୍ୱାବଧାରକ ବା ତୁମେ ଯାହା ଅଣ୍ଡରରେ କରୁଥିବ ଏଇ ପ୍ରୋଜେକ୍ଟଟି ବା ଯେଉଁ ସାର୍ଙ୍କ ଅଣ୍ଡରରେ କରୁଥିବ, ତାଙ୍କ ନାଁ ଏଥିରେ ଲେଖାଯିବ।
ତ ଏଇ ଫ୍ରଣ୍ଟ ପେଜ୍ରେ ଏତିକି ହିଁ ଲେଖାଯିବ।
ଦେଖିପାରୁଥିବ ଭଲ ଭାବରେ, ନିଜ କଲେଜ ନାଁ ଲେଖିବ, ବିଭାଗ ନାଁ ଲେଖିବ, ନାମ ଲେଖିବ, ଶ୍ରେଣୀ ଲେଖିବ, ପରୀକ୍ଷା ରୋଲ୍ ନମ୍ବର ଲେଖିବ ଏବଂ ତତ୍ତ୍ୱାବଧାରକଙ୍କ ନାମ ଲେଖିବ। ଏତିକି ହିଁ ଫ୍ରଣ୍ଟ ପେଜ୍ରେ ଲେଖାଯିବ।
ତ ଆମେ ଆଜି ନଥି ପ୍ରସ୍ତୁତି ବିଷୟରେ ଆଲୋଚନା କରିବା। ତ ଆମର ପ୍ରୋଜେକ୍ଟ କ'ଣ ନା, ଆମର ପ୍ରୋଜେକ୍ଟ ହେଉଛି ନଥି ପ୍ରସ୍ତୁତି ଏକ ଆଲୋଚନା। ତ ନଥି ପ୍ରସ୍ତୁତି କ'ଣ, କେମିତି ନଥି ପ୍ରସ୍ତୁତି କରାଯିବ, ସେ ବିଷୟରେ ଆମେ ଜାଣିବା। ତ ପ୍ରଥମେ ଯେକୌଣସି ବିଷୟବସ୍ତୁର ହଉ, ତା'ର ସୂଚୀପତ୍ର ଲେଖାଯାଏ। ତ ପ୍ରଥମ ପେଜ୍ରେ ତ ମୁଁ କହିଥିଲି କେମିତି କ'ଣ ସବୁ ଲେଖାଯିବ। ତାପରେ ସେକେଣ୍ଡ ପେଜ୍ରେ ତା'ର ସୂଚୀପତ୍ର ଲେଖାଯିବ, ଯେମିତିକି ନଥି ପ୍ରସ୍ତୁତିର ପ୍ରଥମେ ଆସିବ କ'ଣ ନା ବିଷୟ। ବିଷୟ ଆସିବ। ବିଷୟରେ ଆସୁଛି ଆମର କ'ଣ? ଉପକ୍ରମ, ନଥିକରଣର ପଦ୍ଧତି, ନଥିକରଣର ଉଦ୍ଦେଶ୍ୟ, ନଥି ପ୍ରସ୍ତୁତିରେ ବ୍ୟବହୃତ ଭାଷାଶୈଳୀ, ନଥିକରଣ ପଦ୍ଧତିର କାର୍ଯ୍ୟାବଳୀ, ନଥିକରଣ ବ୍ୟବସ୍ଥାର ସୁବିଧା। ତ ଇଏ ଆମର ବିଷୟ ଯେଉଁ ସୂଚୀପତ୍ର ଅଛି, ସେଠି ବିଷୟରେ ଆମର ସବୁ ଏସବୁ ରହିଛି କି ଉପକ୍ରମ ତ ସବୁଥିରେ ରହିବ। ଯେକୌଣସି ବି ସୂଚୀପତ୍ର ହେଉ, ସେଥିରେ ଉପକ୍ରମ ରହିବ, ଉପସଂହାର ରହିବ। ତାପରେ ତୁମର ଯେଉଁ ବିଷୟ ଦିଆଯାଇଥିବ, ସେଇ ବିଷୟକୁ ନେଇକି ତୁମେ କରିବ। ତ ପ୍ରଥମେ ଆସିଲା ଯେମିତିକି ଉପକ୍ରମ। ଉପକ୍ରମରେ ଆମର କ'ଣ ଅଛି ଦେଖିବା। ଏଠି ଉପକ୍ରମରେ ଆମର ଅଛି ନଥି କ'ଣ। ଯେଉଁ ବି ବିଷୟ ନିଅ, ଉପକ୍ରମରେ ସେ ଜିନିଷଟା କ'ଣ ଆମକୁ ଜଣେଇବାକୁ ପ୍ରଥମେ ପଡ଼ିବ। ତ ଆଫିସିକ କାର୍ଯ୍ୟାଳୟ ତା'ର ସଫଳତା ଓ ବିଫଳତାର ତଥ୍ୟ ଓ ସଂରକ୍ଷଣର କେନ୍ଦ୍ରବିନ୍ଦୁ ହେଉଛି ନଥି। ତ ନଥି ହେଉଛି କ'ଣ ନା ଅଫିସିଆଲି ଯେଉଁ ସବୁ କାର୍ଯ୍ୟକ୍ରମ ହୁଏ, ତ ସେଇଥିରେ ନଥି ପ୍ରସ୍ତୁତ କରାଯାଇଥାଏ। ଆଫିସିକ କାର୍ଯ୍ୟ କହିଲେ ମୁଖ୍ୟତଃ ନଥି ପ୍ରସ୍ତୁତି, ନଥିକରଣ ଓ ନଥିର ଦାୟବଦ୍ଧତା। କାର୍ଯ୍ୟାଳୟରେ ବିଭାଗ, ସଂସ୍ଥା ସମ୍ବନ୍ଧୀୟ ସମସ୍ତ ତଥ୍ୟ, ଅନ୍ତରୀଣ ଓ ବହିର୍ବ୍ୟାପାର ପ୍ରସଙ୍ଗ, ପ୍ରସ୍ତାବ, ଆଦେଶ, ଅଧିନିୟମ, ସରକାରୀ ଓ ଆନୁଷ୍ଠାନିକ ନିର୍ଦ୍ଦେଶନାମା, ଉଚ୍ଚ କର୍ତ୍ତୃପକ୍ଷଙ୍କ ଆଦେଶନାମା, କର୍ମଚାରୀଙ୍କର ବୃତ୍ତିଗତ ବିବରଣୀ, ବିଭାଗୀୟ ସୂଚନା, ଅର୍ଥନୈତିକ ବ୍ୟାପାରର ସମସ୍ତ ତଥ୍ୟ ସୂଚନା ବିବରଣୀ ଓ ସଂସ୍ଥାର ଅନ୍ୟାନ୍ୟ ଆନୁଷ୍ଠାନିକ କ୍ଷେତ୍ରରେ ବିବରଣୀ ଇତ୍ୟାଦି ସାଧାରଣତଃ ନଥିରେ ପୁଞ୍ଜୀଭୂତ ହୋଇ ବା ପୁଞ୍ଜୀକୃତ ହୋଇ ବା ସଂରକ୍ଷିତ ହୋଇ ରହିଥାଏ। ତ ନଥିରେ ଆମର ଅଫିସରେ ଯେଉଁ ସବୁ କର୍ମଚାରୀ ଅଛନ୍ତି ତାଙ୍କର, ଆଉ ଯେଉଁମାନେ ସବୁ ଯେଉଁ ସବୁ ସରକାରୀ କାର୍ଯ୍ୟ ହେଉଛି ତା'ର ନିର୍ଦ୍ଦେଶନାମା, ତ କୌଣସି ଗୋଟେ ଆଦେଶ, କୌଣସି ଗୋଟେ ପ୍ରସ୍ତାବ, ଏସବୁକୁ ସେଇଥିରେ ସେ ସଂରକ୍ଷିତ କରି ବା ସୁରକ୍ଷିତ ହୋଇ ନଥିରେ ରହିଥାଏ। କାର୍ଯ୍ୟାଳୟ ଦାୟିତ୍ୱ ସମ୍ପାଦନର ସକଳ ପ୍ରକାର ତତ୍ତ୍ୱାବଧାନ, ପ୍ରଶାସନିକ, ଅର୍ଥନୈତିକ, ଅମଲାତାନ୍ତ୍ରିକ, ସର୍ବସାଧାରଣୀୟ କାର୍ଯ୍ୟଧାରାକୁ ନଥିକରଣ ବ୍ୟବସ୍ଥା ରୂପେ ଗ୍ରହଣ କରାଯାଏ। ତ ଏସବୁ ସବୁ ଅଫିସିଆଲି କାର୍ଯ୍ୟରେ ନଥି ବ୍ୟବହୃତ ହୋଇଥାଏ। ତ ଏଇଭଳିଆ ସବୁ ଅଛି। ତାପରେ ଆମର ଏଇଟା ଉପକ୍ରମ ଗଲା। ତାପରେ ଆସିବ କ'ଣ? ନଥିକରଣ ପଦ୍ଧତି। ଯେମିତିକି ଆମର ସୂଚୀପତ୍ର ଥିଲା, ପ୍ରଥମେ ଉପକ୍ରମ, ତାପରେ ନଥିକରଣ ପଦ୍ଧତି। ସେମିତି ନଥିକରଣ ପଦ୍ଧତି କେମିତି, ନଥି କେମିତି କ'ଣ କରାଯାଏ? ତ କାର୍ଯ୍ୟାଳୟ ଗୁଡ଼ିକର ନିୟମ, ସୂଚନା, ତଥ୍ୟ ତଥା ପ୍ରାମାଣିକ କାଗଜପତ୍ରକୁ ଯେଉଁ ମଲାଟ ଭିତରେ ରଖି ତା'ର ଉପରେ ବନ୍ଧା ହୋଇଥିବା ଏକ ନାଲି ଫିତା, ଯାହାକୁ ନଥି ବା ଫାଇଲ୍ କୁହାଯାଏ। ତ ନଥି ବା ଫାଇଲ୍ ଆମେ କାହାକୁ କହିବା? ଯେଉଁ ଗୋଟେ ଫାଇଲ୍ ଅଛି, ତା ଭିତରେ ସବୁ କାଗଜପତ୍ର ପୁରାଯାଏ କି ରଖାଯାଇଥାଏ ଏବଂ ତା ଉପରେ ଗୋଟେ ଫିତା ବନ୍ଧା ଯାଇଥାଏ, ସେଇଟାକୁ ନଥି ବା ଫାଇଲ୍ କୁହାଯାଏ। ତ କାର୍ଯ୍ୟାଳୟରେ ନଥି ନିହାତି ଭାବରେ ଆବଶ୍ୟକ, କାହିଁକିନା ସେଇ ଗୋଟେ ଫାଇଲ୍ରେ ସବୁ ଡକୁମେଣ୍ଟ ପୂରେଇକି ସେ କ'ଣ କରନ୍ତି ନା ନେଇକି ଯାଇକି ତାଙ୍କର କେଉଁ ଅଫିସିଆଲି ଥ୍ରୋରେ ଦିଅନ୍ତି ବା ନା କୌଣସି ସିଗ୍ନେଚର୍ ପାଇଁ ଦିଅନ୍ତି, ତ ଗୋଟେ ଫାଇଲ୍ ଭିତରେ ସେଇଟା ପସେଇକି ଦିଆଯାଇଥାଏ, ସେଇଟାକୁ ନଥି ବୋଲି ଆମେ କହୁଛେ। ଯଦି କାର୍ଯ୍ୟାଳୟ ଶରୀର ହୁଏ, ତେବେ ଆତ୍ମା ହେବ ତା'ର ନଥି। ତ ଏଇଭଳିଆ ଭାବରେ ସବୁ ଲେଖାଯିବ। ତ ମୁଁ PDF ତ ଟେଲିଗ୍ରାମରେ ସେଣ୍ଡ କରିଦେବି। ଯେଉଁମାନେ ନଥି ପ୍ରସ୍ତୁତିର ପ୍ରୋଜେକ୍ଟ ବନାଉଛ, PDFଟା ମୁଁ ଟେଲିଗ୍ରାମରେ ସେଣ୍ଡ କରିଦେବି। ଯଦି ଜଏନ୍ ହେଇଥିବ ତ ସେଥିରୁ ପାଇଯିବ, ଆଉ ଯେଉଁମାନେ ଜଏନ୍ ନ ହେଇଥିବ, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଥିରୁ ଜଏନ୍ ହେଇଯିବ ଏବଂ ସେଥିରେ ହିଁ ଏ PDFକୁ ପାଇପାରିବ। ତାପରେ ଆମର ନଥିକରଣର ଉଦ୍ଦେଶ୍ୟ ଅଛି, କେଉଁ କେଉଁ ଉଦ୍ଦେଶ୍ୟରେ ନଥିକରଣ ପ୍ରସ୍ତୁତ କରାଯାଇଥାଏ ଏସବୁ ଅଛି। ପ୍ରମାଣପତ୍ର ବା ନଥିର ବିଭକ୍ତିକରଣ ଏବଂ ଉପଯୁକ୍ତ ସଜାଣ କରାଯାଇଥାଏ, ଆଉ ବିନା ସମୟ ଅପଚୟରେ ସୂଚନା ପାଇବାର ପ୍ରକ୍ରିୟା, ଏସବୁ ତା'ର ଅଛି। ତାପରେ ନଥି ପ୍ରସ୍ତୁତି ବ୍ୟବହୃତ ଭାଷା ଶୈଳୀ, କେମିତି ନଥିରେ କେଉଁ ସବୁ ଭାଷା କେମିତି ଅଛି ସେ ବିଷୟରେ ଜାଣିବା। ତ ନଥିକରଣରେ ଯେଉଁ ସବୁ ଭାଷା ୟୁଜ୍ ହୁଏ ବା ବ୍ୟବହାର ହୁଏ, ଭାଷାରେ ଶାଳୀନତା ଥିବା ନିହାତି ଜରୁରୀ। ବୁଲେଇ ବଙ୍କେଇ ନ କହି ପୁରା ସିଧାସଳଖ ଗୋଟେ ଜିନିଷକୁ ବୁଲେଇ ବଙ୍କେଇ ନ କହି ପୁରା ସିଧାସଳଖ ଭାବରେ ତାକୁ ବ୍ୟକ୍ତ କରାଯାଇଥାଏ। କଠିନ ଶବ୍ଦ ବା ସାହିତ୍ୟିକ ଭାଷା ଶୈଳୀ ସେଥିରେ ବ୍ୟବହାର କରାଯାଇନଥାଏ। ତ ଏସବୁ ଅଛି। ନଥିରେ ତାରିଖ ବି ଲେଖାଯାଇଥାଏ। ଆଉ ନଥିରେ ଗୋଟେ ସର୍ଟକଟ୍ରେ ଲେଖାଯାଇଥାଏ, ଯେମିତିକି EL ବା ଏର୍ନ ଲିଭ୍ ବା ଅର୍ଜିତ ଛୁଟି, CL casual leave ବା ସାମୟିକ ଛୁଟି, TA travelling allowance ବା ଗସ୍ତ ଭତ୍ତା ବା ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ। ତ ଏଭଳିଆ ସବୁ ଅଛି। DPF draft for approval ବା ଅନୁମୋଦନ ନିମନ୍ତେ ଚିଠା। ତ ଏମିତି ସର୍ଟକଟ୍ ସବୁ ଅଛି। EPF ସେମିତି ଅଛି, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ, କର୍ମଚାରୀ ଭବିଷ୍ୟ ନିଧି ଯେଉଁ କଟେ, EPF କଟେ, ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ ଚାକିରି କରିଥିବେ। ତାପରେ ତା'ର ସର୍ଟକଟ୍ କେମିତି ଆଉ ଗୋଟେ ଲେଖାଯାଏ, ତା ଲେଖା ତାରିଖ ନ ଲେଖି ତା ଲେଖନ୍ତି, ସଂଖ୍ୟା ନ ଲେଖି ସଂ ଲେଖନ୍ତି। ତ ଏଇଭଳିଆ ସବୁ ସର୍ଟକଟ୍ ଲେଖନ୍ତି। ତାପରେ ନଥିକରଣ ପଦ୍ଧତିର କାର୍ଯ୍ୟାବଳୀ, ତ ତା'ର କାର୍ଯ୍ୟ ସବୁ କ'ଣ? ଗ୍ରନ୍ଥାଗାରରେ କାର୍ଯ୍ୟ, ପ୍ରଶାସନୀୟ କାର୍ଯ୍ୟ, ଐତିହାସିକ କାର୍ଯ୍ୟ, ବିଜ୍ଞାପନ କାର୍ଯ୍ୟ, ନଥିକରଣ ବ୍ୟବସ୍ଥାର ସୁବିଧା କ'ଣ କ'ଣ ସବୁ ଅଛି, ମାନେ ନଥି ପ୍ରସ୍ତୁତ କଲେ ତା ସୁବିଧା ସବୁ କ'ଣ କ'ଣ ମିଳିବ, କାର୍ଯ୍ୟଦକ୍ଷତାର ବୃଦ୍ଧି, ପ୍ରମାଣ, ଆଇନଗତ ଆବଶ୍ୟକତା, ପୂର୍ବ ପ୍ରସଙ୍ଗ, ଯୋଜନା ନିୟନ୍ତ୍ରଣ, ସୁନାମ, ତ ଏସବୁ ଅଛି। ଏଇଟା ଆମର ନଥିର ଯେଉଁ ପ୍ରୋଜେକ୍ଟ ବନା ହେଉଛି, ତ ସେଥିରେ ବି ୟୁଜ୍ କରିପାରିବ ବା ସମସ୍ତେ ଲେଖିପାରିବ। ତା ସହିତ ତୁମର ଯେଉଁ ଲଙ୍ଗ କୋଶ୍ଚିନ୍ ଅଛି ନଥି ପ୍ରସ୍ତୁତିର, ତ ଏଇଟା ବି ଲଙ୍ଗ କୋଶ୍ଚିନ୍ ହେଇପାରିବ ନଥି ପ୍ରସ୍ତୁତିର। ଯେଉଁ 6 ସେମିଷ୍ଟାର ଅଛି ନଥି ପ୍ରସ୍ତୁତି, ତା'ର ଲଙ୍ଗ କୋଶ୍ଚିନ୍ ଏଇଟା ହେଇପାରିବ, ତା ସହିତ ତୁମର ପ୍ରୋଜେକ୍ଟ ବି ହେଇପାରିବ। ତ ଯେଉଁମାନେ ଏ PDF ପାଇବାକୁ ଚାହୁଁଛନ୍ତି, ଟେଲିଗ୍ରାମ ତ ଜଏନ୍ ହେଇଯିବା, ଜଏନ୍ ହେଇଗଲେ PDFଟିକୁ ପାଇପାରିବ। ଆଉ ଯେଉଁମାନେ ଚାହୁଁଛ କି ଭିଡ଼ିଓଟିକୁ ସେୟାର କରିବା ପାଇଁ, ସେୟାର କରିଦେବ, ଯାହାଫଳରେ କି ସମସ୍ତେ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।